କରନ୍ତି ମୁଁ ଚାହୁଁନି।
ପ୍ରଭୁ, ଆପଣ ଦେଖୁଛନ୍ତି ସମ୍ବର ଯୂଥର ପଶ୍ଚାତ ଭାଗରେ ଏକ ହରିଣ କିପରି ଧାବମାନ ହେଉଛି।
ସୀତେ,
ଯଦି ଆପଣ ତାକୁ ବଧ କରି ତାର ପୁଚ୍ଛକୁ ମୋତେ ଦିଅନ୍ତେ, ତେବେ ମୁଁ ଚଉଁରୀ କରି ମୋ କେଶରେ ଧାରଣ କରନ୍ତି ପ୍ରଭୁ।
ଠିକ ଅଛି ସୀତେ, ଯଦି ତୁମେ ଅଯୋଧ୍ୟାରେ ଥାଆନ୍ତ ମୁଁ ସାଜିଥାନ୍ତି ଅଯୋଧ୍ୟାର ଚକ୍ରବର୍ତ୍ତୀ ସମ୍ରାଟ, ତୁମେ ସାଜିଥାନ୍ତ ମୋର ପାଟ ମହିଷୀ। ଅନେକ ଦିବ୍ୟ ଉପହାରମାନ ତୁମ ହସ୍ତରେ ମୁଁ ଅର୍ପଣ କରିଥାନ୍ତି ସୀତେ। ଯଦି ମୋ ସତ୍ୟକୁ ଆଦରି ନେଇ ତୁମେ ମୋ ସଙ୍ଗତରେ ଅରଣ୍ୟକୁ ଆସିଛ, ତୁମର ସମସ୍ତ ଲାଳସାକୁ ଚରିତାର୍ଥ କରିବାର ଦାୟିତ୍ୱ ମୋର। ଯଦି ଏ ମୃଗକୁ ଦେଖି ତୁମର ମନ ଲାଳାୟିତ ହୋଇଛି, ନିଶ୍ଚିତ ସେ ମୃଗର ପୁଚ୍ଛକୁ ତୁମ ହସ୍ତରେ ମୁଁ ଅର୍ପଣ କରିବି ସୀତେ।
ଧନୁରେ ଗୁଣ ଚଢ଼ାଇଣ ତିଆରିଲେ ବାଣ। ଆଇ ମୋହନ ତୁ ଯାଇ ଛେଦିଣ ଆର ମୃଗ ପୁଚ୍ଛକୁ। ଏତେ କହି ଗୁଣେ ବସାଇ ଆଣି ଦେଲେ ବାଚନ। ରୂପେ କେଶରୀ ମୃଗ ପୁଚ୍ଛକ ଛେଦନ। ସେ ଚାମର ଆଣି ଶ୍ରୀରାମ ସୀତା କରରେ ଦେଲେ। ଚରିତ୍ର ରତନ ଲଭିଲା କରି ଜାନକୀ ହେଲେ। ଆଏ ମୃଗ ପୁଚ୍ଛ ସରେ କାଟିବା ଏ ବିଚିତ୍ର ନୁହଇ।
କେତିକି ଜାଗାରେ ମୁଁ ବଇଛି, ମୁଁ ବଇଛି ଜାଗା। ହେଲା।
ଏ କାଳ ପାଶକୁ ଯାହା ରାମ ଯମଦାଢ଼ ଅଟଇ। ଆହେ ସତ୍ୟ ସୁନ୍ଦର ରାଜେନ୍ଦ୍ର ଅଯୋଧ୍ୟାର ଠାକୁର। ଏ ଭବକୂପେ ବୁଡ଼ି ମରୁଛି ପାରେ ମୋତେ ଉଦ୍ଧର। ପାଷାଣୁ ଅହଲ୍ୟା ମୁକତ କରିଅଛ ଯେ ମତେ। ଆରେ ସେ କରିବ ଭାରତ ନାଥ କହେ ଅନଙ୍ଗ ଗୀତେ। ସମ୍ମାନୀୟ ରାମଚନ୍ଦ୍ର ପିପଲ ସଜ୍ଜନ ସଭା, ଆଉ ଗୋଟିଏ ଛାନ୍ଦ ପରେ ଆମେ ଏଇଠାରେ ପ୍ରଭୁଙ୍କୁ ବିଶ୍ରାମ ଦେବୁ। ଆସନ୍ତାକାଲି ଏହି ରଙ୍ଗମଞ୍ଚରେ ଏହି କଳାକାରମାନେ ଭେଟିଦେବେ ସୂର୍ପଣଖା ନାସାକର୍ଣ୍ଣ ଛେଦନ ଏବଂ ନୂଆ ବିଷୟ ଯକ୍ଷାସୁର ବଧ। ଆପଣ ବହୁ ସଂଖ୍ୟାରେ ଯୋଗଦାନ କରି 11ଟା, ରାତି 11ଟା ସମୟରେ ଆପଣ ଉପସ୍ଥିତ ରହି ଏହି କଳାକାରମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଏକ ଲୟ କରି ଶୁଣ ପାର୍ବତୀ ଯେ ସୀତା ଲକ୍ଷ୍ମଣ ଘେନି ରଘୁପତି। ଏ ମଘ ଦେଶେ କିଛି ଦିନ ରହିଲେ ଯେ ଫଳମୂଳ ବିପ୍ରଙ୍କୁ ଆଣିଦେଲେ।
ଏହା ହେଉଛି ଚିତ୍ରୋତ୍ପଳା ତଟ। ଏଠାରେ ମୁଁ ଲିଙ୍ଗ ଏକ ସ୍ଥାପନ କରିବା ପାଇଁ ଚାହେଁ, ଯାହାକୁ ଏ ସଂସାର ଜାଣିବ ରାମନାଥ ନାମରେ। ସୀତେ,
ମୁଁ ମଧ୍ୟ ଏକ ଲିଙ୍ଗ ସ୍ଥାପନ କରିବାକୁ ଯାଉଛି, ଯାହାକୁ ସଂସାର ବୈଦ୍ୟନାଥ ରୂପରେ ଜାଣିବ। ପ୍ରଭୁ, ମୁଁ ବି ମଧ୍ୟ ଏକ ଲିଙ୍ଗକୁ ସ୍ଥାପନ କରିବାକୁ ଯାଉଛି, ଯାହାର ନାମ ସିଂହନାଥ।
ନୀଳମାଧବେ କରି ଅଭିଷେକ ଯେ କେତେ ଦିନ ରହି ରଘୁନାୟକ। ଆରେ ଅତି ହରଷେ ଚଳି ଯାନ୍ତି ପଥ ଯେ ତହୁ ମିଳିଲେ ଚନ୍ଦ୍ରଭାଗା ତୀର୍ଥ। ଅତି ନିର୍ମଳ ସେ ତୀର୍ଥ ଦେଖିଲେ ଯେ ସ୍ନାନ ବିଧି ହରଷେ ବଢ଼ାଇଲେ।
ଏହା ହେଉଛି ଚନ୍ଦ୍ରଭାଗା ତୀର୍ଥ। ଚାଲ ସେ ଚନ୍ଦ୍ରଭାଗା ତୀର୍ଥର ଶୋଭାକୁ ସନ୍ଦର୍ଶନ କରିସାରି ସ୍ନାନାଦି ସମସ୍ତ କ୍ରିୟା ସମ୍ପନ୍ନ କରି ପୁନଶ୍ଚ ଆମ ଯାତ୍ରା ଆରମ୍ଭ କରିବା। ଲକ୍ଷ୍ମଣ,
ରାମଚଣ୍ଡୀ ନାମେ ଶକ୍ତି ପୂଜିଲ ଯେ ବାଲୁକାରେ ଶିବ କରି ସ୍ଥାପନ। ଆରେ ତାଙ୍କୁ ଅଭିଷେକ କରି ପୂଜିଲେ ଯେ ତଥି ପରେ ଦକ୍ଷିଣକୁ ଗମିଲେ।
ଲକ୍ଷ୍ମଣ, ଏ ଚନ୍ଦ୍ରଭାଗା ତୀର୍ଥ ନିକଟରେ ମୁଁ ଏକ ଶକ୍ତିଙ୍କୁ ଆରାଧନା କରିବା ପାଇଁ ଚାହେଁ, ଯେଉଁ ଶକ୍ତିଙ୍କର ନାମ ଆଜିଠାରୁ ହେବ ରାମଚଣ୍ଡୀ ନାମରେ, ଏବଂ ତାଙ୍କର ଅପର ପାର୍ଶ୍ୱରେ ମୁଁ ଏକ ଲିଙ୍ଗକୁ ସ୍ଥାପନ କରିବା ପାଇଁ ଚାହେଁ, ଯାହା ସଂସାରର ବିହିତ ହେବ ଈଶାନେଶ୍ୱର ନାମରେ।
ସେ ତାଙ୍କୁ ଅଭିଷେକ କରି ପୂଜିଲେ ଯେ ତଥି ପରେ ଦକ୍ଷିଣକୁ ଗମିଲେ। ଆରେ ଭୁବନେଶ୍ୱରେ ପୁରୀ ହର ଗୌରୀ ଯେ ତହିଁ ବିଜୟ କଲେ ଚାପଧାରୀ। ଆରେ ଯାଇ ମିଳିଲେ ଦକ୍ଷିଣ ସିନ୍ଧୁର ଯେ ତଟେ ଶୋଭା ପାଏ ନୀଳକନ୍ଦର। ଆରେ କ୍ଷେତ୍ର ବିମଳା କଳ୍ପ ବଟ ଦେଖିତେ କେତେ ଦିନାନ୍ତେ ସେ ସ୍ଥାନ ଉପେକ୍ଷୀ।
ଲକ୍ଷ୍ମଣ, ସୀତେ, ଏହା ହେଉଛି ନୀଳକନ୍ଦର, ସମସ୍ତ ଦେବତାମାନଙ୍କର ଆଗମନ ସ୍ଥଳୀ। ଚାଲ ସେ ନୀଳକନ୍ଦର ଶୋଭାକୁ ସନ୍ଦର୍ଶନ କରି ପୁନଶ୍ଚ ଆମ ଗନ୍ତବ୍ୟ ପଥରେ ପଥିକ ସାଜିବା। ଲକ୍ଷ୍ମଣ,
ଅତି ହରଷେ ରଘୁକୁଳ ତାଟ ଯେ ଯାଇ ମିଳିଲେ ଋଷି କୁଲ୍ୟା ତଟ। ଆରେ ଅତି ତରଙ୍ଗ ସୁଶୀତଳ ବାରି ଯେ ତହୁ ମଝିରେ ପବିତ୍ର ବିଚାରୀ। ଆରେ ତହୁ
ଋଷିକୁଲ୍ୟା ତଟ। ଚାଲ ସେଠାରେ ଶୋଭାକୁ ସନ୍ଦର୍ଶନ କରି ଏ ଋଷିକୁଲ୍ୟା ତଟରେ ମୁଁ ଏକ ଲିଙ୍ଗକୁ ଆରାଧନା କରିବା ପାଇଁ ଚାହେଁ, ଯାହାକି ଏ ସଂସାର ଜାଣିବ ତୁମ୍ବାନାଥ ନାମରେ।
ନମସ୍କାର କରିଲ ପୂଜା କଲେ ଯେ ସେ ତୀର୍ଥକୁ ଛାଡ଼ି ପଥ ଗମିଲେ।
ଲକ୍ଷ୍ମଣ, ଏ ଅଦୂରରେ ଦେଖାଯାଉଥିବା ଅରଣ୍ୟର ନାମ ହେଉଛି ଦଣ୍ଡକାରଣ୍ୟ। ଚାଲ ସେଠାରେ ଆମର ବସତି ସ୍ଥାପନ କରିବା। ଲକ୍ଷ୍ମଣ,
ଦଣ୍ଡକାରଣ୍ୟେ ହୋଇଲେ ପ୍ରବେଶ ଯେ ଅନଙ୍ଗ କହେ ରାମରେ ସେ। ଜୟ ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ଜୟ ଜୟ ରଘୁପତି। ଜୟ ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ଜୟ ଜୟ ରଘୁପତି ରାଘବ। ମଙ୍ଗଳ କର ରାଜା ରାମ, ମଙ୍ଗଳ କର ରାଜା ରାମ, ନବ କୋଶଲ ପତିତେ ଭଗବାନ। ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ଜୟ ଜୟ। ବୋଲୋ ସିୟା ରାମ ଜୟ ସିୟା ରାମ ସିୟା ରାମ ଜୟ ସିୟା ରାମ ସିୟା। ହେ ସୀତାରାମ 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 ସୀତାରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ବୋଲାନ୍ଦେ ଏକ ବାର ହରି ବୋଲ। ସଂସାର ସୁଖୀ ହେଉ ଭଗବାନ ଏକ ବାର ହରି ବୋଲ। ଶସ୍ୟ ଶ୍ୟାମଳା ହେଉ ପୃଥିବୀ ଭଗବାନ ଏକ ବାର ହରି ବୋଲ। ଆହୁରି ଏକ ବାର।